ବହୁତ ବହୁତ ସେଗୁଡ଼ା ସବୁ ପାରିବାରିକ କଥା ତ କହିଲେ ତ ସରିବନି। ଛୋଟ ପୁଅ ମୋର କୀର୍ତ୍ତନ ଯେତେବେଳେ ଦେଢ଼ ବର୍ଷର ହେଇଥାଏ, ସେ ଜାଣିଦେଲା ଯେ ମୋର ବାପା ଅଛି, ମୋର ବାପା ଅଛି। ବାପାଙ୍କର ସ୍ନେହ ସହାନୁଭୂତି ଯେତେବେଳେ ପାଇଗଲା, ଯାହାଫଳରେ କି ମୁଁ ଦୌଡ଼ି ଦୌଡ଼ିକି ଆଡ଼ୁ ଯାତ୍ରା ପାର୍ଟି ଚାଲିଲା, ପଶି ପଡ଼ିଥିବ, ପଶିକି ବୋଉ ବାପା ଝାଲ ଝାଲ ହେଇଯାଇଛି, ଗାମୁଛା ଟାଣି ଆଣିକିରି ପୋଛି ପକେଇକିରି ବିଞ୍ଚଣାରେ ବିଞ୍ଚେ ନା ଗାଈ ପୋଛିକି ଏମିତି ଏମିତିକି ବିଞ୍ଚୁଥିବ। ମୁଁ ସେଇ କଥା ଗୁଡ଼ାକ ଏବେ ଭାବେ, ମୋ ସେ ବଡ଼ ପୁଅ କଥା ମୁଁ।
ସାର୍, ଆପଣଙ୍କ ନାଁଟା?
ଶତଶୃଙ୍ଗ ବଳଧାରୀ ବୃକୋଦର ମୁହି ଜାନୁ ତୋର ଦେଖାରେ ଗୌରବ। ଆଜ୍ଞା ନମସ୍କାର, ମୁଁ ପ୍ରତାପ ମହାନ୍ତି, ଯାତ୍ରା ଜଗତର ହାସ୍ୟ ଅଭିନେତା ଭାବେ ପରିଚିତ। ତେଣୁକରି ଆସି ଏମିତିକିରି 37 ବର୍ଷରେ ଆଜ୍ଞା 34 ଯାତ୍ରା ପାର୍ଟିରେ ପଦାର୍ପଣ କଲା ପରେ ଆସିକି ରାଜଧାନୀରେ ଅଛି। ରାଜଧାନୀ ଅପେରାରେ ଯାଇ ହଉ ପବିତ୍ର ପାତ୍ରଙ୍କ ଅନୁଷ୍ଠାନ ଗୋଟେ ଭଲ ସୁଚାରୁ ରୂପ ଅନୁଷ୍ଠାନ ତା ଦେହରେ ରହିଛି, କିନ୍ତୁ ଆଶା ଥାଏ ସତ। ତେଣୁ ଆସିକିରି ଏଠିରେ ଅଛି ବର୍ତ୍ତମାନ। ତ ଖଣ୍ଡଗିରି କୁମ୍ଭ ମେଳାରେ ଆମର ଚାଲିଛି, ଜାକଜମକରେ ଚାଲିଛି ବର୍ତ୍ତମାନ। ବହୁତ ଅନୁଭବ କରୁ ଆମେ, କାହିଁକିନା ରାତିରେ ଆମେ ହେଲୁ ନିଶାଚର ପ୍ରାଣୀ, ସମସ୍ତେ ଶୋଉଥିଲା ବେଳେ, କାହିଁକିନା ରାତ୍ରିଟା ଆଉ ଗୋଟେ ପାପର ରାତ୍ରି, ସେଇଟା ସମସ୍ତେ ଶୁଅନ୍ତି, ପାପ କର୍ମରେ ଲିପ୍ତ ରୁହନ୍ତି। କିଏ ଚୋରିଚାରା କରେ, କିଏ କ'ଣ କରେ, ଯାହା ଯାହା କରନ୍ତି ସବୁ ସେଇ ରାତିଟାରେ। କିନ୍ତୁ ଆମେ ଗୋଟେ ଏମିତି ଜାତି ଉପାଦାନରେ ଗଢ଼ା, ଆମେ ସଦା ସର୍ବଦା ଜାଗ୍ରତ ରହିବୁ ରାତିରେ। ତେଣୁ ଆମ ଭଳିଆ ତ ଆପଣମାନେ ବି ସବୁ ଅଛନ୍ତି ନା, ଆପଣମାନେ କାହିଁ ଅନିଦ୍ରା ହେଉନାହାନ୍ତି, ଆମେ କାହିଁ ଅନିଦ୍ରା ହେଉଛୁ? ତେଣୁକରି ଯାହା ଦିନ ଯେମିତି ଐଶ୍ୱରିକ କଳା ଟିକେ ଥାଏ, ସରସ୍ୱତୀଙ୍କ ବରପୁତ୍ର ଯେମିତି କହନ୍ତି, ସେ ଗାନ୍ଧର୍ବ ବିଦ୍ୟା ଟିକେ ଥିଲାବେଳେ ସେମାନେ ଆସିବାକୁ ବାଧ୍ୟ ହେବେ। ଆମେ ଯଦି ପାଞ୍ଚ ପାଞ୍ଚଟା ପାର୍ଟି ଭିତରେ ଆମେ ବି ଅଛୁ, ଦମଦାରରେ ବି ଅଛୁ, ଭଲ ଅଛି ସିଷ୍ଟମ୍, ଯାହା ହଉ ଠାକୁରଙ୍କ ଦୟାରୁ ଭଲ ଚାଲୁ, ସଂସ୍ଥା ଚାଲୁ, ବ୍ୟବସାୟ ଚାଲୁ ରହୁ। ଏଇଟା ବହୁତ ଯାଇକି ପିଲାମାନେ ଆଶା ଥାଏ ସେଇଟା ଯେଉଁଟାକି ହେଇଛି। ମୋତେ ସାଙ୍ଗରେ ଗଣ୍ଡଗୋଳ କରିବା ପାଇଁ ଆମ ଘର ପାଖରୁ ପବିନାଇ ବୋଲି ଆମର ଜଣେ ଅଛନ୍ତି, କହିଲେ କ'ଣ କହିଲୁ ତ, ମୁଁ ଏଇନା ବାଡ଼େଇ ଦେବି ସାର୍, ତୁ ଜାଣିଛୁ ନା? ମୁଁ କହିଲି ବାଡ଼େଇ ଦେବ, ଦେଖିବ ମୋର କେହି ନାହିଁ ଭାବୁଛ କି ନା, ଦେଖିବା କିଏ ଆଉଛି ପଟକିରି ସେଠି ହଁ ମାଳି ପକେଇଲେ ଏତିକି ଖାଲି କହିଛି, ସିଏ ଗୋଟେ ଠେଙ୍ଗା ଧରିକି ସିଆଡ଼ୁ ଦୌଡ଼ି ଚାଲି ଆଇଲା, ଫୋପାଡ଼ି ଦେଇକି ପକେଇ ପଳେଇଲା। ତାକୁ ଯଦି ଆଖି ଦେଖେଇ ଫୋପାଡ଼ି ଦେଇକି ପଳେଇଲା। ପୁଅ ସେଇ ଯେଉଁମାନେ କାମ ଗୁଡ଼ାକ ଯେଉଁଗୁଡ଼ା ଦେଖାଯାଏ, ସେଇଟା ଭାରି ମନ ଖୁସି ଲାଗେ। ନା ନା, ଜୀବନରେ ସିଏ ଗୋଟେ ଅର୍ଦ୍ଧାଙ୍ଗିନୀ ମୋର, ସତ କଥା, ଅଙ୍ଗୁରୁ ଅଧେ ମୁଦ୍ରାରେ ଯେମିତି ଦୁଇ ପାର୍ଶ୍ୱ, ସିଏ ବି ଗୋଟେ ପାର୍ଶ୍ୱ, ମୁଁ ବି ଗୋଟେ ପାର୍ଶ୍ୱ। କିନ୍ତୁ ସିଏ ମୋ ସାଙ୍ଗରେ କେବେ ଝଗଡ଼ା କରିନି ନା ମୁଁ ବି କେବେ ଝଗଡ଼ା କରିନି ତା ସାଙ୍ଗରେ, ସିଏ ବି ମୋ ସାଙ୍ଗରେ କେବେ କରିନି। ଯଦି ଟିକେ ଧନ ସନକିରି ଯଦି ବାଇଚାନ୍ସ ପଦେ ଥରେ କହିଥିଲି, ତା 5 ଦିନ ଛୁଟିରୁ 3 ଦିନ ପଳେଇଲା ଗ୍ୟାପ୍, କଥାବାର୍ତ୍ତା ନାହିଁ। ସବୁ ଠିକ୍ ଚାଲିଛି, ଖାଇବା ପିଇବା ସବୁ ଠିକ୍ ଚାଲିଛି, କିନ୍ତୁ କଥାବାର୍ତ୍ତା ନାହିଁ। ଆଉ ଗୋଟେ ମଣିଷ ଯେତେବେଳେ କଥାବାର୍ତ୍ତା କରୁନି, ତୁମେ କ'ଣ କହିପାରିବ? ଯାହା ହେଲେ ତାକୁ ଆଣିକିରି କେଉଁଠି ଯେମିତି ବୁଲାବୁଲି କରିବାକୁ ଟିକେ ପଡ଼ିବ, ବୁଲାବୁଲି କରେଇକିରି ତାକୁ ଟିକେ ନେଇକି ଯିବାକୁ ପଡ଼ିବ, ମାଇଣ୍ଡ ଟିକେ ଫ୍ରେଶ୍ କରିବାକୁ ପଡ଼ିବ। ଯାହାହେଲେ ସେ ତ ତାକୁ ଗୋଟେ ଅଗର ଅଧେ ନା ଯାତ୍ରା ପାର୍ଟିରେ ସିନା ଥିଲେ, ଆମର ସ୍ତ୍ରୀ ଯାତ୍ରାବାଲି ହେଇଥିଲେ ଆମେ ଆମର ଧରିକିରି ବୁଲିଥାନ୍ତେ। ଆମେ ତ ଆଉ ସେ ତ ନୁହଁ, ଘରେ ଗୃହିଣୀ। ତେଣୁକରି ସେ ଗୃହିଣୀ ଯେତେବେଳେ ରହିଲା, କେଉଁଠି ମେଳା ଫଙ୍କସନ୍ ହେଲା, ଏଇଠିକି ଆଣିବା ପାଇଁ ଚେଷ୍ଟା କରୁଛି। ଏଇଠି ଖଣ୍ଡଗିରି ଟିକେ ଆଣିକିରି ତା ଡକ୍ଟର ଦେଖେଇବାର ଅଛି, ଆଉ ମୋତେ ତ ସମୟ ହେବନି। ତେଣୁ ତାକୁ ଟିକେ ଏଇଠି ଦେଖେଇ ଦେଇଥାନ୍ତି, ଡକ୍ଟରକୁ ଦେଖେଇ ତାପରେ ଇଏ ଟିକେ କରିଦେଇଥାନ୍ତି, ତାକୁ ଆଣିକିରି ଏଠି ଟିକେ ବୁଲେଇ ବାଲେଇକି ନେଇଯାଇଥାନ୍ତି। ପାଞ୍ଚ ପାଞ୍ଚଟା ପାର୍ଟି ପଡ଼ିଛି ମହାସମର, ସେଠି ଇଚ୍ଛା ଥିଲା, କ'ଣ କରିବ କେଜାଣି, ଦେଖାଯାଉ, ସମୟ ସପକ୍ଷରେ ଯାହା କିଛି ହେବ।